ଜୟ ଜଗନ୍ନାଥ, welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ମଟନ୍ କରି। ମୁଁ 1 କେଜି ମଟନ୍ ନେଇଛି, 250 ଗ୍ରାମ ପିଆଜ ନେଇଛି, କିଛି କାଟି ରଖିଛି ଜାରିବା ପାଇଁ, କିଛି କାଟି ରଖିଛି ଗ୍ରାଇଣ୍ଡିଙ୍ଗ କରିବି। 50 ଗ୍ରାମ ଅଦା ନେଇଛି, 50 ଗ୍ରାମ ରସୁଣ ନେଇଛି, ସୋରିଷ ତେଲ 100 ml ନେଇଛି। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ପିଆଜ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା, ବାହାର କରିଦେବା। ଏବେ ଆମେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆସନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲା, ବାହାର କରିଦେବା। ଏବେ ଆମର ପିଆଜ ଗ୍ରାଇଣ୍ଡିଙ୍ଗ ହେଇଗଲା, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା। ଏବେ ଆସନ୍ତୁ ତେଲ ପକାଇବା। ମୁଁ 1 କେଜି ମଟନରେ 100 ml ସୋରିଷ ତେଲ ନେଇଛି। ତେଲ ତାତିଲାଣି, ଅଳ୍ପ ଟିକେ ଚିନି ନେଇଛି, ଚିନି ପକାଇବା। ହେଙ୍ଗୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ କରିବା ମସଲା। ମୁଁ 2ଟା ବଡ଼ ଅଳେଇଚ ନେଇଛି, 2ଟା ଛୋଟ ଅଳେଇଚ ନେଇଛି, ଡାଲଚିନି କାଠି ନେଇଛି, ଲବଙ୍ଗ ନେଇଛି, ପକାଇଦେବା। ତେଜପତ୍ର ନେଇଛି, ପକାଇବା। ଏବେ ପିଆଜ ପକାଇବା। ପିଆଜଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଜାରିବା। ଏବେ ଆମ ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପକାଇବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପକାଇବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇଦେବା। ଏବେ ଆସନ୍ତୁ ହଳଦୀ ପାଉଡ଼ର ପକାଇବା।
ଲଙ୍କା ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇବା। ମସଲାଟି ପକାଇ ସାରିଲା ପରେ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ କଷିବେ। କଷିଲା ପରେ ମଟନ୍ ପକାଇବେ। ଆମର ଏବେ 5 ମିନିଟ୍ ହେଇଗଲାଣି। ଟିକେ ମସଲା କଷିବେ 5 ମିନିଟ୍, ତାପରେ ମଟନ୍ ପକାଇବେ। ଏବେ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ଲୋ ଫ୍ଲେମ୍। ଏବେ ଆସନ୍ତୁ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ସ୍ଲୋ ଫ୍ଲେମ୍ରେ କଷିବା। ଏବେ କଷିବା 10 ମିନିଟ୍ ହେଇଗଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ରଖିଛି। ଆଗରୁ ପକାଇଥିଲେ ପିତା ଉଠି ପଡ଼ିଥାନ୍ତା, ସେଥିପାଇଁ ଏବେ ପକାଉଛି। ମୁଁ 2 ସ୍ପୁନ୍ ମଟନ୍ ମସଲା ନେଇଛି, ଗୋଟେ ସ୍ପୁନ୍ ଗରମ ମସଲା ନେଇଛି। ମୁଁ ଗୋଟେ ବଡ଼ ସ୍ପୁନ୍ରେ କାଜୁ ପାଉଡ଼ର ରଖିଛି, ପକାଇଦେବା। ଗୋଟେ ସ୍ପୁନ୍ ଗୁଆ ଘିଅ ରଖିଛି, ପକାଇଦେବା। ମୁଁ 20 ମିନିଟ୍ କଷିବା ପାଇଁ କହିଥିଲି, 10 ମିନିଟ୍ କଷି ସାରିଲିଣି। ଆଉ 10 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଏବେ ଆମର 20 ମିନିଟ୍ ହେଇଗଲାଣି କଷିବା। ଏବେ ମୁଁ ଆଗରୁ ଗରମ ପାଣି କରି ରଖିଛି, ଦେଇଦେବା। ଏବେ ଆମେ ଗରମ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇ ଦେଇଛି। 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ କଢ଼ାରେ ବନାଉଛି, କଢ଼ାରେ ବନେଇଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ଯେତେବେଳେ ବନେଇବେ କଢ଼ାରେ ବନାନ୍ତୁ, ବହୁତ ଟେଷ୍ଟ ଆସିବ। ପ୍ରେସର କୁକରରେ ବନେଇବେ ଟେଷ୍ଟ ଟିକେ କମ୍ ଆସିବ।
ପାଣି ଦେଇଥିଲି, 15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା, 5 ମିନିଟ୍ ଛାଡ଼ିଦେବା। ଏବେ ଆମର ବନିଗଲା ମଟନ କରି। ଆପଣମାନେ ଚାହିଁଲେ ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଭାତରେ ବି ଖାଇପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.